କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଡକାୟତ ଯୋଜନା କରୁଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଆଇଆଇସି ଚିନ୍ମୟୀ ସାହୁଙ୍କ ନିର୍ଦ୍ଦେଶରେ ଏଏସ୍ଆଇ ଅନିଲ କୁମାର ନାୟକ, ସଦାଶିବ ଧୀର, ଏଏସ୍ଆଇ କୁନାଲ ଚନ୍ଦ୍ର ସାମଲଙ୍କ ନେତୃତ୍ୱରେ ଏକ ଟିମ୍ ପଞ୍ଚାୟତ ପ୍ରହ୍ଲାଦ କଲେଜ ପଛପଟେ ବସି ସାଲେପୁର ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଏକ ଜୁଏଲାରୀ ଦୋକାନରୁ ଡକାୟତି ଉଦ୍ୟମ କରୁଥିବା ବେଳେ ଚଢ଼ାଉ କରି 8 ଜଣଙ୍କୁ କାବୁ କରିଥିବା ବେଳେ 2 ଜଣ ଖସିଯିବା ପାଇଁ ସକ୍ଷମ ହୋଇଥିଲେ। ତାଙ୍କଠାରୁ ଦୁଇଟି ବାଇକ୍ ମଧ୍ୟରୁ ୟାମା ଫେଜର, ଅନ୍ୟଟି ୟାମା ଫ୍ୟାସିନ୍ ସ୍କୁଟି, ଚାରୋଟି ଜୀବନ୍ତ ବୋମା, ଗୋଟିଏ ଖେଳନା ବନ୍ଧୁକ, ଦୁଇଟି ଖଣ୍ଡା, ଦୁଇଟି କଟୁରୀ, ଗୋଟିଏ ରଡ୍, ପାଞ୍ଚଟି ମୋବାଇଲ, ଦୁଇଟି ଖାଲି ବୋତଲ, 1500 ଟଙ୍କା, ଗୋଟିଏ ପ୍ୟାକେଟ୍ ଲଙ୍କା ଗୁଣ୍ଡ, ଗୋଟିଏ ଡିଆସିଲ୍, ଗୋଟିଏ ଗୁଟଖା ପ୍ୟାକେଟ୍ ପୋଲିସ ଜବତ କରିବା ସହିତ ଆଜି ତାଙ୍କ ନାମରେ ମାମଲା ରୁଜୁ କରି କେସ୍ ନମ୍ବର 202/22 ରୁଜୁ କରି କୋର୍ଟ ଚାଲାଣ କଲା। ଏହାକୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କଟକ।
ଗତକାଲି ସନ୍ଧ୍ୟାରେ ଆମର ଏସ୍ଆଇ ସଦାଶିବ ଧୀର ଏବଂ ନିଶ୍ଚିନ୍ତକୋଇଲି ଥାନା ଷ୍ଟାଫ୍ ସନ୍ଧ୍ୟାକାଳୀନ ପେଟ୍ରୋଲିଂ କରୁଥିବା ବେଳେ, ନିଶ୍ଚିନ୍ତକୋଇଲି ବଜାର ପାଖରେ ଗାଡ଼ି ମଟର ଚେକିଂ କରୁଥିବା ବେଳେ, ଆଣ୍ଟି ସୋସିଆଲ ଗତିବିଧି ଚେକିଂ କଲାବେଳେ ଖବର ପାଇଲେ ଯେ ପିପି କଲେଜ ନିଶ୍ଚିନ୍ତକୋଇଲି ପଛପଟେ 8ରୁ 10 ଜଣ ପିଲା ଏକଠା ହେଇଛନ୍ତି। ସେମାନେ ଜୁଏଲାରୀ ସପ୍ରେ ଡକାୟତି କରିବେ ବୋଲି ଯୋଜନା କରୁଛନ୍ତି ବୋଲି ନିର୍ଭର ସୂତ୍ରରୁ ଖବର ପାଇ ସାଙ୍ଗେ ସାଙ୍ଗେ ସେ ଜାଗାରେ ରେଡ଼୍ କରାଯାଇଥିଲା। ଆଇଆଇସିଙ୍କ ତତ୍ତ୍ୱାବଧାନରେ ଷ୍ଟାଫ୍ ମାନେ ଯାଇଥିଲେ। ରେଡ଼୍ କଲା ପରେ ସେ ଜାଗାରେ 8 ଜଣ ପିଲା ଧରାପଡ଼ିଥିଲେ ଏବଂ 2 ଜଣ ପିଲା ଖସିଯିବାକୁ ସକ୍ଷମ ହୋଇଥିଲେ। ସମସ୍ତଙ୍କ ବୟସ 20ରୁ 28 ବର୍ଷ ଭିତରେ। ସେମାନଙ୍କ ପାଖରୁ ବିଭିନ୍ନ ମାରଣାସ୍ତ୍ର, ଲାଇଭ୍ ବମ୍, କଟୁରୀ, ଖଣ୍ଡା ଇତ୍ୟାଦି ପାଇଥିଲେ ଏବଂ ସେଇ ଆଧାରରେ ସେମାନଙ୍କର ଇଣ୍ଟରୋଗେସନ୍ ଚାଲିଥିଲା। ଇଣ୍ଟରୋଗେସନ୍ ବେଳେ ସେମାନେ ମଧ୍ୟ କନଫେସ୍ କଲେ ଯେ ହଁ, ସେମାନେ ଗୋଟେ ବଡ଼ ଡକାୟତି ଯୋଜନା କରିବାକୁ ଚାହୁଁଥିଲେ ଆମର ନିଶ୍ଚିନ୍ତକୋଇଲି ମାର୍କେଟ ଏବଂ ସାଲେପୁର ମାର୍କେଟ ଏରିଆରେ। ସର୍ବମୋଟ ଗୋଟିଏ ଟୟ ଗନ୍, ଯେଉଁଟାକି ଖେଳଣା ବନ୍ଧୁକ, ଚାରୋଟି ଜୀବନ୍ତ ବମ୍, ଚିଲି ପାଉଡ଼ର କିଛି, ଦୁଇଟି କଟୁରୀ, ଦୁଇଟି ଖଣ୍ଡା, 1500 ଟଙ୍କା, ଗୋଟିଏ ୟାମା ଫେଜର ମୋଟରସାଇକେଲ, ଗୋଟିଏ ୟାମା ଫାସିନୋ ସ୍କୁଟର, ପାଞ୍ଚଟି ମୋବାଇଲ ଫୋନ୍, ଦୁଇଟି ରମ୍ ବୋଟଲ ଯେଉଁଟାକି ଏମ୍ଟି ଥିଲା, cigarette, match box, empty gutka packets ଇତ୍ୟାଦି ସେଗୁଡ଼ାକୁ ସେଇମାନଙ୍କ ଠାରୁ ଜବତ କରାଯାଇଛି। ପ୍ରାୟ ସମସ୍ତେ ନିଶ୍ଚିନ୍ତକୋଇଲି ଅଞ୍ଚଳର ହୋଇଥିବା ବେଳେ ଜଣେ ଆସାମୀ କେନ୍ଦ୍ରାପଡ଼ା ଅଞ୍ଚଳର। ସେମାନଙ୍କୁ ଇଣ୍ଟରୋଗେସନ୍ କଲା ପରେ ଏସବୁ ତଥ୍ୟ ଆଧାରରେ ଆମର ନିଶ୍ଚିନ୍ତକୋଇଲି ଥାନା case number 202 dated 22/11/2022 under section 3 399, 402 IPC, 25, 27 Arms Act, 4 and 5 ES ଆକ୍ଟରେ case registration ହେଇଛି, ତଦନ୍ତ ଜାରି ରହିଛି।